ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଘର ସବୁ ଏତିକି ଅଳିଆ ବାହାର କଲି ସକାଳୁ ଓଳାଓଳି କରି। ତାପରେ ଘର ମୁଁ ଏଠି ପୋଛା ମାରି ସାରିଲିଣି। ଆଜି ଯେହେତୁ ଶନିବାର, ଆଉ ଏଠି ଆମର ପାତ୍ରା ବାବୁ ଠାକୁର ଟିକେ ପୂଜା କରିଦେଉଛନ୍ତି। ମୁଁ ଟିକେ କହିଲି, ଟିକେ ଠାକୁର ପୂଜା କରିଦିଅ, ମୋର ଲେଟ୍ ହେଇଯିବ। ତାଙ୍କ ପାଇଁ ଏଠି ଚୁଡ଼ା ଭାଜୁଛି, ସେ ଜଳଖିଆ ଖାଇବେ, ପାତ୍ରା ବାବୁ ଖାଇକି ଯିବେ। ସେଥିପାଇଁ ମୁଁ ଏଠି ଚୁଡ଼ାକୁ ଟିକେ ଭାଜି ଦେଉଛି, କାରଣ କଞ୍ଚା ଚୁଡ଼ା ସେ ଖାଇବାକୁ ଭଲ ପାଆନ୍ତିନି ଟିକେ, ସେଥିପାଇଁ ଭାଜି ଦେଉଛି। ଚୁଡ଼ା ଭାଜି ସାରିଲେ ତାଙ୍କୁ ଖାଇବାକୁ ଦେବି, ସେ ଖାଇକି ବାହାରିକି ଯିବେ। ଦେଖନ୍ତୁ, ଭଜା ହେଇଗଲାଣି। ତାପରେ ଏଠି ଝିଅ ପାଇଁ ଟିକେ ମ୍ୟାଗି ବସେଇ ଦେଉଛି, କାରଣ ତା ଦେହ ଟିକେ ଭଲ ନାହିଁ, ଆଉ ତା ପାଇଁ ବସେଇଦେଲି, ସେ ଖାଇବ। ଆଉ ଏଠି ତାଙ୍କର ଚୁଡ଼ା, ମୁଢ଼ି ଆଉ ବିସ୍କେଟ୍ ସବୁ ରଖିଦେଲି। ତାପରେ ଚିନି ପକାଇ ଦେଇକି ତାଙ୍କୁ ଟିକେ ଚକଡ଼ିକି ତାଙ୍କୁ ଦେଇଦେବି। ଆଉ ଚକୁଡ଼ି ଦେଇକି ଏବେ ତାଙ୍କୁ ଦେଇଦେଲି। ପାତ୍ରା ବାବୁ ଆମର ଏବେ ଖାଉଛନ୍ତି। ଆଉ ଝିଅର ବି ଇପି ହେଇଗଲା। ମୁଁ ଏଠି ଟିକେ ଆଣିକି ତାର ଟିକେ ଥଣ୍ଡା କରିଦେଉଛି। ଦେଖନ୍ତୁ, ଗରମ ଅଛି। ସିଏ କିନ୍ତୁ କାନ୍ଦୁଛି। କାହିଁ କାନ୍ଦୁଛି କହିଲେ, ସେ ମୋବାଇଲ ଦେଖୁଥିଲା, ମୁଁ ତା ମୋବାଇଲ ଆଣିଦେଲି। ଏଠି ବାହାରିଲୁ, ନେଇକି ଯାଉଛି ଝିଅରିଆଙ୍କୁ ମେଡ଼ିକାଲ, କାରଣ ପିଲାଙ୍କୁ ଥଣ୍ଡା ହେଇଯାଇଛି। ଆଉ ପାତ୍ରା ବାବୁ ଆମର ପଳେଇଲେ, ମୋର ମନ ପଡ଼ିଲାନି, ନହେଲେ ନେଇକି ଯାଇକି ଟିକେ ଔଷଧ ଆଣି ଦେଇଥାନ୍ତେ। ଆଉ ପାଖରେ, ମୁଁ ସେଥିପାଇଁ ନେଇକି ପିଲାଙ୍କୁ ପଳଉଛି। ଆଉ 11ଟାରେ ମେଡ଼ିକାଲ ବନ୍ଦ ହେଇଯିବ, ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଯାଉଛି। ଦେଖନ୍ତୁ, ଏଠି ଆସିକି ଆମେ ମେଡ଼ିକାଲରେ ପହଞ୍ଚିଗଲୁ। ଦେଖନ୍ତୁ।
ଏଠି ଝିଅକୁ ଦେଖିକି ମେଡ଼ିସିନ ପ୍ରେସକ୍ରାଇବ୍ କରିସାରିଲେଣି। ତାପରେ ଆମେ କହିଲେ, କେତେ ଦିନ ପରେ ଆସିଛ? ମୁଁ କହିଲି, ହଁ, ଏଇ ଯେଉଁ ହୋଲିରେ ପିଲାମାନେ ଟିକେ ଖେଳିକି ଥଣ୍ଡା ଟିକେ ତାଙ୍କୁ ହେଇଯାଇଛି। କହିଲେ, ନାଇଁ, କେତେ ଦିନ ହେଲାଣି ପିଲାମାନେ ଆସିନଥିଲେ ମେଡ଼ିକାଲକୁ। ଆଉ ଲକି ଆମର ଇଆଡ଼େ ଟିକେ ପଳେଇ ଆସିଲେ, ସେ ଖେଳିବ ବୋଲିକି। ଦେଖନ୍ତୁ, ଏସବୁ ବହୁତ ଭଲ ଭଲ ଥିଲା ଏକ୍ସରସାଇଜ କରିବା ପାଇଁ, ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ତାକୁ ମୁଁ ଟିକେ ବସେଇଦେଲି, ହେଲେ ସିଏ ତ ଟେକି ପାରୁନି। ଦେଖନ୍ତୁ, ତାକୁ ଯେତେ ଟାଣୁଛି ସେ କେଉଁ ହବ। ବଡ଼ ଝିଅ ଆସିକି ଆମର ଟିକେ ଏଇଠି ତାକୁ ଟେକା ଟେକି କରିଦେଲା। ମୁଁ କହିଲି, ହଉ, ସେତିକି ଥାଉ, ଏବେ ଚାଲ ପଳେଇବା। ଏଥିରେ ଲାଗ, ସେଥିରେ ଲାଗ, ଜମା ସେ ଗୋଟେ ଜାଗାରେ ସ୍ଥିର ନାହିଁ। ଦେଖନ୍ତୁ, ଚାଲିଲୁ ଏବେ ଘରକୁ। ଆଗେ ଆଗେ ଦୌଡ଼ିକି ପଳଉଛନ୍ତି। ରାସ୍ତାରେ ଗାଡ଼ି ଆଜି ନାହାନ୍ତି। ଏବେ ଘରେ ପହଞ୍ଚିକି ମୁଁ ଏବେ ଲକିକି ଔଷଧ ଖୋଲୁଛି, ସେ ଖାଇବ। ଔଷଧ ଖୋଇବା ଭାରି କଷ୍ଟ ତାକୁ। ଦେଖିବା ଆଜି କେମିତି ସେ ଔଷଧ ଖାଉଛି। ଲକି ଆମର ଏବେ ଔଷଧ ଖାଇଦେବେ। ଖାଇଦେବ ଆଁ? ନିଅ, ମୁଣ୍ଡରେ ଲଗେଇକି ଖାଇଦେ। ହଁ, ପାଣି ଏଇ ନିଅ, ନିଅ। ଥଣ୍ଡା ପାଣି ପିଅନା, ଥଣ୍ଡା ହେଇଛି। ହଁ, ନା ଝିଅ, ଆଉ ଏଇ ଔଷଧଟା ଖାଇଦେ ଆଉ।
ପାଣି।
ଲକି ଆମର ସୁନା ପିଲା, ଔଷଧ ଖାଇଦେଲେ ନିଜେ ନିଜେ। ଭଲ ଲାଗିଲା ଔଷଧ? ହଁ, ଆଉ ଏଇଟା ଖାଇଦେବ। ଦିଅ, ଖାପଟା ଦିଅ, ଖାପଟା ଦିଅ। ଢଳିଯିବ ଡ୍ରେସରେ।
ମାମା, ଏଇଟା
ନିଅ। ଦେଖିଦିଅ। ହଁ, ନିଅ ପାଣି, ନିଅ ପାଣି, ନିଅ। ହଁ, ବଢ଼ିଆ ଲାଗିବ ନା? ଆଉ ନିଅ, ନିଅ, ଏଇ ପାଣି ନିଅ, ଏଇ ପାଣି। ହଁ, ମୋ ସୁନା ଝିଅ ଆଉ ସରିଗଲା, ଆଉ ଫିନିଶ ହେଇଗଲା ଔଷଧ। ଆଉ ସମସ୍ତଙ୍କୁ ବାଏ ବାଏ କରିଦିଅ। Bye bye, bye bye. ମୋ ଝିଅ ଔଷଧ ଖାଇଦେଲା ଭଲରେ। ବାଏ ବାଏ, ଜୟ ଜଗନ୍ନାଥ।